तुम मात पिता के सम्मुख आए हो अपार सुख पाने। बाप तुम्हें घनेरे दुखों से निकाल घनेरे सुखों में ले जाते हैं। କାହା ପାଖକୁ ଆସିଛନ୍ତି ଆଉ କ'ଣ ପାଇଁ? କାହା ପାଖକୁ ଆସିଛନ୍ତି? ଏବେ କ'ଣ ଶୁଣିଲେ? ମାତ ପିତାଙ୍କ ପାଖକୁ, ନା? କୋଉଥିପାଇଁ? କେତିକି ସୁଖ? ଅପାର ସୁଖ ପ୍ରାପ୍ତି ପାଇଁ। ତେଣୁ ବାବା ଆମକୁ କ'ଣ କରୁଛନ୍ତି? ଅପାର ସୁଖ ଦେବା ପାଇଁ ଆସିଛନ୍ତି। बाप तुम्हें घनेरे दुखों से निकाल घनेरे सुखों में ले जाते हैं। କେବଳ ସୁଖ ନୁହଁ, ଅପାର ସୁଖର ଦୁନିଆକୁ ନେଇକି ଯାଉଛନ୍ତି। ତ ପ୍ରଥମେ କେଉଁଠୁ ବାହାର କରୁଛନ୍ତି? ଏବେ କେଉଁଠି ଅଛନ୍ତି? ଦୁଃଖର ଦୁନିଆରେ ଅଛନ୍ତି। ଅତି ଦୁଃଖରୁ ବାହାର କରିକି ଅପାର ସୁଖର ଦୁନିଆକୁ ନେଇକି ଯାଉଛନ୍ତି। ହେଲେ ଯିବା ସମସ୍ତେ? ଯିବାନି? ଅଲେଖ ଭାଇ, प्रश्न है, एक बाप ही रिजर्व में रहते हैं, पुनर्जन्म नहीं लेते हैं, क्यों? ଜଣେ ହିଁ ବାବା ଯିଏକି ରିଜର୍ଭରେ ରହୁଛନ୍ତି, ଜନ୍ମ ମରଣ ଚକ୍ରରୁ ମୁକ୍ତ ରହୁଛନ୍ତି, ତେଣୁ ମୁକ୍ତିଦାତା ବୋଲି କୁହାଯାଉଛି। ହେଲେ କ'ଣ ପାଇଁ ପୁନର୍ଜନ୍ମ ନେଉନାହାନ୍ତି? ସବୁବେଳେ ମୁକ୍ତି ଅବସ୍ଥାରେ ରହୁଛନ୍ତି, ମୁକ୍ତ ଅବସ୍ଥାରେ, ପୁନର୍ଜନ୍ମ ଚକ୍ରରେ ଆସୁନାହାନ୍ତି, କ'ଣ ପାଇଁ? ବାକି ସବୁ ଆତ୍ମାମାନେ ପୁନର୍ଜନ୍ମ ଚକ୍ରରେ ଆସୁଛନ୍ତି, ଜନ୍ମ ମରଣ ଚକ୍ରରେ ଆସୁଛନ୍ତି, କିନ୍ତୁ ବାବା ଜଣେ ଯିଏକି ରହିତ ଅଟନ୍ତି, କ'ଣ ପାଇଁ ସେ ନେଉନାହାନ୍ତି?
ବାବା ବି ପୁନର୍ଜନ୍ମ ନେଲେ ଆଉ ଆମକୁ ଆଉ କିଏ?
हाँ, उत्तर, क्योंकि कोई तो तुम्हें तमो प्रधान से सतो प्रधान बनाने वाला चाहिए ना। ଆମେ ପୁନର୍ଜନ୍ମ ଚକ୍ରରେ ଆସି ଆସି ତମ ପ୍ରଧାନ ହେଇଯାଉଛନ୍ତି, ପତିତ ହେଇଯାଉଛନ୍ତି, ଦୁଃଖୀ ହେଇଯାଉଛନ୍ତି। କିଏ ତ ଜଣେ ରହିବା ଦରକାର ନା ଆମକୁ ଉଦ୍ଧାର କରିବା ପାଇଁ, ସୁଖୀ କରିବା ପାଇଁ, ପାବନ କରିବା ପାଇଁ। अगर बाप भी पुनर्जन्म में आए तो तुमको काले से गोरा कौन बनाए? ଆମ ଭଳି ଯଦି ବାବା ବି ଜନ୍ମ ମରଣ ଚକ୍ରରେ ଆସିବେ, ମା ଗର୍ଭରୁ ଜନ୍ମ ନେବେ, ସିଏ ବି ପତିତରୁ ପାବନ ହେବେ, ପାବନରୁ ପତିତ ହେବେ, ସତ୍ୱ ପ୍ରଧାନରୁ ତମ ପ୍ରଧାନ ହେବେ। ହେଲେ ଆମକୁ କିଏ ଉଦ୍ଧାର କରିବ? ଆମକୁ କିଏ ପତିତରୁ ପାବନ ବନେଇବ? इसलिए बाप रिजर्व में रहता है। ସେଥିପାଇଁ ବାବା ରିଜର୍ଭରେ ରହୁଛନ୍ତି, ହଁ, ଜନ୍ମ ମରଣ ଚକ୍ରରୁ ମୁକ୍ତ ରହୁଛନ୍ତି। ସେକେଣ୍ଡ ପ୍ରଶ୍ନ, देवताएं सदा सुखी क्यों है? ଦେବୀ ଦେବତା ମାନେ ସଦା ସୁଖୀ କ'ଣ ପାଇଁ? କ'ଣ ପାଇଁ ସୁଖରେ ରହୁଛନ୍ତି, କେଉଁ କାରଣରୁ? अच्छा, उत्तर, क्योंकि पवित्र है। पवित्रता के कारण उनकी चलन सुधरी हुई है। ସୁଖ ଶାନ୍ତିର ଜନନୀ ହେଉଛି ପବିତ୍ରତା। ଯେଉଁଠି ପବିତ୍ରତା ଅଛି, ସେଠି ସୁଖ ଶାନ୍ତି ଅଛି। ତ ଦେବୀ ଦେବତା ମାନେ ସୁଖରେ ରହିବାର କାରଣ ହେଉଛି ପବିତ୍ରତା। ପବିତ୍ରତା କାରଣରୁ ସେମାନଙ୍କର ଚରିତ୍ର ପୁରା ସୁଧରିବା ବାଲା ଥିଲା। जहाँ पवित्रता है वहाँ सुख शांति है, ମୁଖ୍ୟ है ପବିତ୍ରତା। ଯେଉଁଠି ପବିତ୍ରତା ଅଛି, ସେଠି ସୁଖ ଶାନ୍ତି ଅଛି।
ହେଲେ ଦୁଃଖ ଅଶାନ୍ତିର କାରଣ କୋଉଟା? ଆମକୁ କେବେ କେବେ ଦୁଃଖ ଫିଲ୍ ହେଉଛି, ପରିଶାନି ହେଉଛନ୍ତି, ଅଶାନ୍ତି ହେଉଛି, ତାର କାରଣ କୋଉଟା? ପବିତ୍ରତାର କମି, ଅପବିତ୍ରତା। ତେଣୁ ବାବା କହୁଛନ୍ତି ସମ୍ପୂର୍ଣ୍ଣ ରୂପରେ ପବିତ୍ରତାକୁ ଧାରଣ କର, ସମ୍ପୂର୍ଣ୍ଣ ନିର୍ବିକାରୀ ହୁଅ। ତେଣୁ ମୁଖ୍ୟ ହେଉଛି ପବିତ୍ରତା। ओम शांति। मीठे मीठे सिकीलधे बच्चों प्रति रूहानी बाप समझाते हैं। କେତେ ସତ୍ସଙ୍ଗକୁ ଯାଇଛନ୍ତି, ଏମିତି କିଏ କହିଥିଲେ ମୋର ମିଠା ମିଠା ପିଲାମାନେ? ଶୁଣିଥିଲେ କେବେ? वह बाप भी है, मात पिता भी है। ରୁହାନି ବାବା ରୁହାନି ପିଲାମାନଙ୍କୁ ବୁଝାଉଛନ୍ତି, ସିଏ ଆମର ବାବା ବି ଅଟନ୍ତି, ତା ସହିତ ମାତ ପିତା ବି ଅଟନ୍ତି। तुम गाते थे ना, तुम मात पिता हम बालक तेरे, तुमरी कृपा से सुख घनेरे। सब पुकारते रहते। किसको पुकारते? ସମସ୍ତେ ଡାକୁଥିଲେ କ'ଣ କହିକି? ତୁମେ ମାତା ପିତା, ଆମେ ତୁମର ବାଳକ ଅଟୁ, ତୁମ କୃପା ଦ୍ୱାରା ଅପାର ସୁଖ ମିଳୁଛି। ହେଲେ କାହାକୁ ଡାକୁଥିଲେ? परम पिता परमात्मा को। बाकी उनको समझ में नहीं आता कि उनकी कृपा से सुख घनेरे कौन से और कब मिले। ପରମ ପିତା ପରମାତ୍ମାକୁ ତ ଡାକୁଥିଲେ, କିନ୍ତୁ ସମଝ ନଥିଲା, ଏତିକି ବୁଝିପାରୁନାହାନ୍ତି ଯେ ତାଙ୍କର କୃପା ଦ୍ୱାରା ଅପାର ସୁଖ କେମିତି ମିଳୁଛି ଆଉ କେବେ ମିଳୁଛି। सुख घनेरे किसको कहा जाता, वो भी समझ में नहीं आता। ଅପାର ସୁଖ କାହାକୁ କୁହାଯାଉଛି ଏକଥା ମଧ୍ୟ ଜାଣିନାହାନ୍ତି। यह है दुख धाम, वह है सुख धाम। किसी की बुद्धि में नहीं आता कि हम 21 जन्म स्वर्ग में बहुत सुखी रहते हैं। ବାବା ଯେମିତି ଯେମିତି ଶୁଣଉଛନ୍ତି ସେମିତି କ'ଣ କରିବା? ବୁଦ୍ଧିରେ ସେମିତି ଚିତ୍ର ଆଣିବା। ବାବା କହୁଛନ୍ତି ଜ୍ଞାନ ସ୍ୱରୂପ ହେଇକି ଶୁଣ, ହେଲେ ମିଠା ଲାଗିବ। ଠିକ ଅଛି। ବାବା କହିଲେ ସ୍ୱର୍ଗ ହେଲେ ସ୍ୱର୍ଗ ଦେଖାଯିବାର ଅଛି, ଦୁଃଖ ହେଲେ ଦୁଃଖ ଧାମ ଆସିବାର ଅଛି। ବାବା କହୁଛନ୍ତି ଏକ୍ସରସାଇଜ କର, ଫ୍ରି ରୁହନି, ମନ ବୁଦ୍ଧିକୁ ଏଇଠି ସେଠି ଭଟକାଅନି। किसी की बुद्धि में नहीं आता कि हम 21 जन्म स्वर्ग में बहुत सुखी रहते हैं। କାହା ବୁଦ୍ଧିରେ ଏମିତି ବିଚାର ଆସୁଛି ଯେ 21 ଜନ୍ମ ସ୍ୱର୍ଗରେ ଆମେ ବହୁତ ସୁଖରେ ରହୁଛନ୍ତି? तुमको भी पहले अनुभव नहीं था। ବାବା ଯେତେବେଳେ ଶୁଣାଉଛନ୍ତି ଅନୁଭବ ହେଉଛି, ଆଗରୁ ଅନୁଭବ ଥିଲା କି ସୁଖ କେଉଁ ପ୍ରକାର, କେଉଁଠି ମିଳୁଛି ସୁଖ? अभी तुम समझते हो हम उस परम पिता परमात्मा मात पिता के सामने बैठे हैं। ଆଜି ପର୍ଯ୍ୟନ୍ତ ମନ୍ଦିରକୁ ଯାଇକି ଯେଉଁଟା ଗାୟନ କରୁଥିଲେ, ପ୍ରକୃତରେ ଏବେ ସେ ମା ପିତାଙ୍କର ସମ୍ମୁଖରେ ବସିଛୁ। ଅନୁଭବ ହେଉଛି ଆମେ ମା ପିତାଙ୍କର ସମ୍ମୁଖରେ ବସିଛୁ। जानते हो 21 जन्मों के लिए स्वर्ग की बादशाही प्राप्त करने के लिए ही यहाँ आते। ଖାଲିରେ ତ ଆସିନାହାନ୍ତି ନା, କୋଉଥିପାଇଁ ଆସିଛନ୍ତି? 21 ଜନ୍ମ ପାଇଁ ସ୍ୱର୍ଗର ବାଦଶାହୀ ନେବା ପାଇଁ। बाप को भी जान लिया, बाप द्वारा सारे सृष्टि चक्र को भी समझ लिया। हम पहले घनेरे सुख में थे, फिर दुख में आए। यह भी नंबर बार हर एक की बुद्धि में रहता है। ବାବା କହୁଛନ୍ତି ସବୁବେଳେ ଜ୍ଞାନକୁ ଚିନ୍ତନ କର, ବୁଦ୍ଧିରେ ସ୍ମରଣ କର। କ'ଣ ମନେ ପକେଇବା? କ'ଣ ମନେ ପକେଇବା? ସୁଖର କଥା, ନଶାର କଥା, ମାନେ ଆମେ କେମିତି ସୁଖରେ ଥିଲୁ, କେମିତି ତଳକୁ ଆସିଲୁ। ବାବା କହୁଛନ୍ତି ଜ୍ଞାନକୁ ବୁଦ୍ଧିରେ ସ୍ମରଣ କର। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ସ୍ମରଣ କର। स्टूडेंट को सदैव याद रहना चाहिए। ଆମେ କାହାର ଷ୍ଟୁଡେଣ୍ଟ? ଗଡଲି ଷ୍ଟୁଡେଣ୍ଟ। ବାବା ଏଠି ଯାହା ଜ୍ଞାନ ଶୁଣଉଛନ୍ତି ତାର ସ୍ମୃତି ସବୁବେଳେ ରହୁ, ଜ୍ଞାନର ସ୍ମରଣ हो। परंतु बाबा देखते हैं घड़ी घड़ी भूल जाते हैं, इसलिए फिर मुरझा जाते हैं। ଯଦି ଜ୍ଞାନର କଥା ବୁଦ୍ଧିରେ ଭୁଲିଗଲେ, ବାବାକୁ ଭୁଲିଗଲେ, ନଶାର କଥା ଭୁଲିଗଲେ, ହେଲେ କ'ଣ ମନେ ରହିବ? କ'ଣ ମନେ ରହିବ? ଦୁଃଖର କଥା ମନେ ପଡ଼ିବ ନା। ଟିକିଏ ଯଦି ଦୁଃଖ ଆସିଲା, ଟିକିଏ ପରିସ୍ଥିତି ଆସିଲା, ପ୍ରଭାବିତ ହେଇଯିବେ, ଝାଉଁଳି ଯିବେ ନା ନାଇଁ? छुई मुई अवस्था हो जाती है। ଲାଜକୁଳି ଲତା ଦେଖିଛନ୍ତି? ସେମିତି ଅବସ୍ଥା ହେଉଛି। ଟିକିଏ କ'ଣ କହିଲେ, ଭଲ କଥା କହିଲେ ବି ଫିଲିଂ ଆସୁଛି, ମୋତେ କ'ଣ ପାଇଁ କହିଲେ? ହେଉଛି ନା ନାଇଁ ଅବସ୍ଥା? ଏସବୁ କ'ଣ ପାଇଁ ହେଉଛି ନା ଆତ୍ମା କମଜୋର ଅଛି, ଫିଲିଂର ଫ୍ଲୁ। ଏ ବିମାରୀ ଯାହାକୁ ହବ, ଆଉ ଯେ ଦେଖିବା ବାଲା ତାକୁ ମଧ୍ୟ ଫିଲ୍ ହବ ନା ନାଇଁ? କ'ଣ ହେଉଛି? ମୋ ସହିତ ଏମିତି ଆଗା ହେଉଛି। ଦେଖିବା ବାଲାକୁ ମଧ୍ୟ ଫିଲ୍ ହବ, ହଁ, ମୋ ସହିତ ତ ସବୁବେଳେ ଏମିତି ହେଉଛି ନା ନାଇଁ? माया बार कर लेती, वह जो खुशी होनी चाहिए वो नहीं रहती। ଟିକିଏ ପରିସ୍ଥିତି ଆସିଲା, କ'ଣ ହେଉଛନ୍ତି? ଖୁସି ପୁରା ଗାୟବ। जो ଖୁସି, जो ନଶା ରହିବା ଦରକାର, ଗାୟବ ହେଇଯାଉଛି। नंबरवार पद तो है ना, स्वर्ग में तो जाते हैं, परंतु वहाँ भी राजा से लेकर रंक तक रहते हैं ना। वह गरीब प्रजा, वह साहूकार। ସ୍ୱର୍ଗରେ ମଧ୍ୟ ସମସ୍ତେ ସୁଖୀ ଥିବେ, କିନ୍ତୁ ନମ୍ବରବାର ପଦ ଥିବ। ଯେମିତି ନର୍କରେ ମଧ୍ୟ ସମସ୍ତେ ଦୁଃଖୀ, ନମ୍ବରବାର ଅଛନ୍ତି। स्वर्ग में भी ऐसे तो नरक में भी ऐसे, ऊंच और नीच। अभी तुम बच्चे जानते हो हम पुरुषार्थ करते हैं। किसके लिए? କ'ଣ ପାଇଁ ପୁରୁଷାର୍ଥ କରୁଛନ୍ତି? अपार सुख पाने के लिए। इन लक्ष्मी नारायण को सबसे जास्ती सुख घनर है। ବେଶୀ ସୁଖୀ କିଏ? ଲକ୍ଷ୍ମୀ ନାରାୟଣ। ମୁଖ୍ୟ है किस पर? ଲକ୍ଷ୍ମୀ ନାରାୟଣ ଏତେ ସୁଖୀ କ'ଣ ପାଇଁ ହେଲେ? କୋଉ କାରଣରୁ? पवित्रता की बात, पवित्रता के सिवाय पीस और प्रॉस्पेरिटी मिल नहीं सकती। ତେଣୁ ବାବା କହୁଛନ୍ତି ପୁରା ଶୁଦ୍ଧତା ଆଣ, ଆନ୍ତରିକ ଶୁଦ୍ଧତା। ପବିତ୍ରତା ମାନେ ଆନ୍ତରିକ ଶୁଦ୍ଧତା। ମନରେ ଟିକିଏ ବି ଯଦି ନେଗେଟିଭ ଚାଲିଲା, ତେବେ ଶାନ୍ତି ଭଙ୍ଗ ହେଇଯିବ। ଯଦି ସୁଖ ଶାନ୍ତି ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ବାବା କହୁଛନ୍ତି ପବିତ୍ରତାକୁ ଧାରଣ କର। इसमें चलन बहुत अच्छी चाहिए। ପବିତ୍ରତା ଦ୍ୱାରା ସୁଖ, ଶାନ୍ତି, ସମୃଦ୍ଧି ସବୁ ମିଳିବ। ତା ସହିତ ଆମର ଚରିତ୍ର ମଧ୍ୟ ସୁଧୁରିବ, ଚାଲିଚଳନରେ ମଧ୍ୟ ସୁଧାର ଆସିବ। କେଉଁ କଥା ଉପରେ? पवित्रता द्वारा मनुष्य की चलन सुधरती है पवित्रता से। पवित्र है तो उनको देवता कहा जाता है। ଯଦି ପବିତ୍ର ଅଟନ୍ତି ତେବେ ଦେବତା କୁହାଯିବ। तुम यहाँ आए हो किस लिए? କୋଉଥିପାଇଁ ଆସିଛନ୍ତି? देवता बनने के लिए। देवताएं सदा सुखी थे। ହେଲେ ଆମେ ଦେବତା ହେଇଗଲେଣି ନା ବନୁଛନ୍ତି? ଟିକେ ଟିକେ मनुष्य कोई सदा सुखी हो न सके। କ'ଣ ପାଇଁ? ପବିତ୍ରତାର ଧାରଣା ନାହିଁ। सुख होता ही है देवताओं, ଦେବତାମାନଙ୍କୁ ହିଁ ସୁଖ ପ୍ରାପ୍ତି ଅଛି। इन देवताओं की ही तुम पूजा करते थे क्योंकि पवित्र थे। ପବିତ୍ରତା କାରଣରୁ ଦେବୀ ଦେବତାମାନଙ୍କୁ ଆମେ ପୂଜା କରୁଥିଲେ। सारा मदार है पवित्रता पर। ଆଜି ବାବା ପବିତ୍ରତା ଉପରେ ଜୋର ଦେଉଛନ୍ତି। କେବଳ ଶୁଦ୍ଧ ଅନ୍ନ ଖାଇଦେଲେ, ହ୍ୱାଇଟ୍ ଡ୍ରେସ୍ ପିନ୍ଧିଦେଲେ ଏତିକି ପବିତ୍ରତା ନୁହଁ। ସ୍ଥୂଳରେ ବି ସୂକ୍ଷ୍ମରେ ମଧ୍ୟ ପବିତ୍ରତା ଆସିବା ଦରକାର। विघ्न भी इसमें ही पड़ते हैं। ପବିତ୍ରତା କାରଣରୁ ବିଘ୍ନ ମଧ୍ୟ ପଡ଼ୁଛି। चाहते हैं दुनिया में पीस हो। बाबा कहते सिवाय पवित्रता के शांति कभी हो न सके। ଚାହୁଁଛନ୍ତି ସାରା ବିଶ୍ୱରେ ଶାନ୍ତିର ସ୍ଥାପନା ହଉ, କିନ୍ତୁ ପବିତ୍ରତା ବିନା ସମ୍ଭବ କି? ସମ୍ଭବ ନୁହଁ। पवित्रता से ही सुधरी हुई चलन होती है। ଚାଲିଚଳନରେ ପରିବର୍ତ୍ତନ ଆସିବ, ସୁଧାର ଆସିବ କେଉଁ ଦ୍ୱାରା? ପବିତ୍ରତା ଦ୍ୱାରା। पतित होने से फिर चलन बिगड़ती है। ଯଦି ପତିତ ବନିଯିବେ ତେବେ ଚରିତ୍ର ବିଗିଡ଼ିଯିବ। समझना चाहिए अब हमको फिर से देवता बनना है तो पवित्रता जरूर चाहिए। ଯଦି ପୁଣି ଥରେ ଦେବତା ହେବା ପାଇଁ ଚାହୁଁଛନ୍ତି ତେବେ ପବିତ୍ରତା ନିହାତି ଦରକାର। देवताएं पवित्र है तब तो अपवित्र मनुष्य उनके आगे माथा टेकते हैं। ପ୍ରତ୍ୟେକ ଦିନ ଯିବେ ମନ୍ଦିରକୁ, ସମସ୍ତେ ମୁଣ୍ଡିଆ ମାରୁଥିବେ। ମୂର୍ତ୍ତିକୁ ମଣିଷ ହିଁ ବନେଇছে ନା, ତାକୁ ଯାଇ କ'ଣ ପାଇଁ ମୁଣ୍ଡିଆ ମାରୁଛନ୍ତି? ପବିତ୍ରତାର ଶକ୍ତି ଅଛି। मुख्य बात है पवित्रता की। पुकारते भी ऐसे हैं, हे पतित पावन आकर हमको पावन बनाओ। बाप कहते काम महाशत्रु है, इन पर जीत है। ଆଦି ମଧ୍ୟ ଅନ୍ତ ଦୁଃଖ ଦବା ବାଲା ବିକାର ହେଉଛି କିଏ? ଶୁଣୁଛନ୍ତି ସମସ୍ତେ? କୋଉ ବିକାର? କାମ ବିକାର। କେବଳ ଶତ୍ରୁ ନୁହଁ, ମହାଶତ୍ରୁ ଅଟେ। ତେଣୁ ବାବା କହୁଛନ୍ତି ତା ଉପରେ ପ୍ରଥମେ ବିଜୟ ପ୍ରାପ୍ତ କର। इन पर जीत पाने से ही तुम पवित्र बनेंगे। କାମ ବିକାର ଉପରେ ବିଜୟ ପ୍ରାପ୍ତ କଲେ ଆମେ ପବିତ୍ର ବନିପାରିବା। तुम जब पवित्र सतो प्रधान थे तो शांति थी, सुख भी था। ସତ୍ୟ ଯୁଗରେ ଯେତେବେଳେ ଆମେ ସତୋ ପ୍ରଧାନ ଥିଲେ କ'ଣ ଥିଲା? ସୁଖ ଶାନ୍ତି ସବୁ କିଛି ଥିଲା। तुम बच्चों को अब याद आई कल की बात है। ବାବା ଯେତେବେଳେ ସ୍ମରଣ କରୁଛନ୍ତି ମନେ ପଡ଼ୁଛି ନା ନାଇଁ? କେତେବେଳେ ଥିଲେ? ଯେମିତିକି କାଲିର କଥା ନା ନାଇଁ? तुम पवित्र थे तो अथाह सुख शांति सब कुछ था। अब फिर तुमको ये लक्ष्मी नारायण बनना है। इसमें पहली मुख्य बात है संपूर्ण निर्विकारी बनना। ପ୍ରଥମ ଏବଂ ମୁଖ୍ୟ କଥା ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ହେବା। यह तो गायन है, यह है ज्ञान यज्ञ। इसमें विघ्न तो जरूर पड़ेंगे। पवित्रता के ऊपर कितना तंग करते हैं। ଯୋଉଠି ବି ଯଜ୍ଞ ରଚନା ହେବ ସେଠି ଅସୁରମାନେ ବିଘ୍ନ ପକେଇବେ ନା ନାଇଁ? ସେମିତି ବାବା ଯେଉଁ ରୁଦ୍ର ଗୀତା ଜ୍ଞାନ ଯଜ୍ଞ ରଚନା କରିଛନ୍ତି, ପବିତ୍ରତାକୁ ନେଇକି ମଧ୍ୟ ଏଠି ବିଘ୍ନ ପଡ଼ିଛି। तो बाबा कहते आसुरी संप्रदाय और दैवी संप्रदाय की गाई हुई है। तुम्हारी बुद्धि में है सतयुग में यह देवता थे, भले सूरत तो मनुष्य की है परंतु उन्हों देवता कहा जाता। ଦେବୀ ଦେବତା ମାନଙ୍କର ଚେହେରା କେମିତି?
ମଣିଷ ଭଳିଆ ନା, କିନ୍ତୁ ଗୁଣ ସବୁ କେମିତି ଥିଲା? ଦୈବୀ ଗୁଣ। वहाँ संपूर्ण सतो प्रधान, कोई भी खामी वहाँ होती नहीं। ସମ୍ପୂର୍ଣ୍ଣ ପବିତ୍ର ଥିଲେ, କୌଣସି ଦେବୀ ଦେବତା ପାଖରେ ଅବଗୁଣ କିଛି ବି ନଥିଲା, ଟିକିଏ ବି ଅବଗୁଣ ନାହିଁ, ସର୍ବଗୁଣରେ ସମ୍ପନ୍ନ ଥିଲେ। हर चीज परफेक्ट होती है। ସତ୍ୟ ଯୁଗରେ ପ୍ରତ୍ୟେକ ଜିନିଷ ପରଫେକ୍ଟ ଥିବ, କାହିଁକି ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ଥିବ। बाप परफेक्ट है तो बच्चों को भी परफेक्ट बनाते। ବାବା ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି, ତେଣୁ ପିଲାମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ବନାଉଛନ୍ତି। योग बल से तुम कितने पवित्र ब्यूटीफुल बनते हो। ଆମ ଭିତରେ ସୁନ୍ଦରତା କେତେବେଳେ ଆସିବ, ଚମକ କେତେବେଳେ ଆସିବ? ଯୋଗ ବଳ ଦ୍ୱାରା ତ ଆତ୍ମା ପବିତ୍ର ହେବ ଆଉ ସୁନ୍ଦରତା ଆସିବ। बाबा कहते, ये मुसाफिर तो एवर गोरा है जो तुमको सांबरे से आकर गोरा बनाते। वहाँ नेचुरल ब्यूटी होती है, खूबसूरत बनाने की दरकार नहीं रहते। ସତ୍ୟଯୁଗରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ, ସଜାବଟ କରିବା କିଛି ଦରକାର ନାହିଁ, ସୁନ୍ଦରତା ପାଇଁ କିଛି ସଜେଇ ହେବା ଦରକାର ନାହିଁ। सतो प्रधान होते ही है खूबसूरत, वही तमो प्रधान होने से काले हो पड़ते। ଆତ୍ମା ସେଠି ସତୋ ପ୍ରଧାନ ଥିବ, ତେଣୁ ଆତ୍ମା ସୁନ୍ଦର ଥିବ, ଶରୀର ମଧ୍ୟ ସେ ପ୍ରକାର ଥିବ। କିନ୍ତୁ ଆତ୍ମା ଯେତେବେଳେ ତମ ପ୍ରଧାନ ହେଇଯାଉଛି, ଶରୀରର ବନାବଟି ମଧ୍ୟ ସେ ପ୍ରକାର ହେଉଛି। सतो प्रधान होते ही है खूबसूरत, नाम ही है श्याम सुंदर। श्री कृष्ण को श्याम और सुंदर क्यों कहते? ଦେଖିଥିବେ କୃଷ୍ଣଙ୍କର ଚିତ୍ର, କଳା ବି ଗୋରା ବି। କୃଷ୍ଣକୁ ଶ୍ୟାମ ସୁନ୍ଦର ବୋଲି କହୁଛନ୍ତି କ'ଣ ପାଇଁ? କୃଷ୍ଣଙ୍କର ଆତ୍ମା ଯେତେବେଳେ ସତ୍ୟ ଯୁଗରେ ଥିଲେ ଗୋରା ଥିଲେ, ପବିତ୍ର ଥିଲେ। ଜନ୍ମ ମରଣ ଚକ୍ରରେ ଆସିକି ଯେତେବେଳେ କଳିଯୁଗ ଅନ୍ତରେ ପହଞ୍ଚିଲେ କଳା ବନିଗଲେ। इसका अर्थ कभी कोई बता ना सके सिवाय बाप के। भगवान बाप जो बातें सुनाते वह और कोई मनुष्य सुना नहीं सकेंगे। ଭଗବାନ ତ ଜଣେ ନା, ସେ ଯେଉଁ ପ୍ରକାର ବୁଝାଉଛନ୍ତି, ଯାହା ଶୁଣାଉଛନ୍ତି, ଆଉ କୌଣସି ମନୁଷ୍ୟ ପାଖରେ ସେତିକି କାପାସିଟି ନାହିଁ କି ଜ୍ଞାନ ନାହିଁ ଯେ ବୁଝେଇ ପାରିବେ। चित्रों में स्वदर्शन चक्र देवताओं को दिया है। बाप समझाते, मीठे मीठे बच्चों, स्वदर्शन चक्र की तो देवताओं को दरकार नहीं। ଶଙ୍ଖ, ଚକ୍ର, ଗଦା, ପଦ୍ମ କାହାକୁ ଦିଆଯାଇଛି? ଦେବତାମାନଙ୍କୁ। ବ୍ରାହ୍ମଣମାନଙ୍କୁ ଦେଖାଏନି। କ'ଣ ପାଇଁ? ପୁରୁଷାର୍ଥୀ ଅଟନ୍ତି ନା, ଦେବତାମାନଙ୍କୁ ସେଇଟା ଶୋଭା ପାଉଛି। କିନ୍ତୁ ବାବା କହୁଛନ୍ତି ଦେବୀ ଦେବତାମାନଙ୍କୁ ଶଙ୍ଖ ଦରକାର ନାହିଁ, ଚକ୍ର ଦରକାର ନାହିଁ, है ना? स्वदर्शन चक्रधारी तुम ब्राह्मण बच्चे। ଚକ୍ର କାହାକୁ ଆବଶ୍ୟକ? ବ୍ରାହ୍ମଣମାନଙ୍କୁ। ତେଣୁ ସ୍ୱଦର୍ଶନ ଚକ୍ରଧାରୀ ଦେବତାମାନେ ନୁହନ୍ତି, ବ୍ରାହ୍ମଣମାନେ ଅଟନ୍ତି। ଶଙ୍ଖ ଧ୍ୱନି ବି ତୁମକୁ କରନି ହେ। କୃଷ୍ଣଙ୍କୁ ଦେଖାହେଇଛି ଶଙ୍ଖ ଧରିବାର, ତାଙ୍କୁ ସେଇଟା ଜ୍ଞାନ ଶୁଣେଇବା ଦରକାର କି? କାହାକୁ ଶୁଣେଇବେ? ସମସ୍ତେ ତ ଦେବତା ବନି ଯାଇଥିବେ, ସେଠି ଜ୍ଞାନର ଆବଶ୍ୟକ ନାହିଁ, ବାବାର ଆବଶ୍ୟକ ନାହିଁ। ଜ୍ଞାନର ଆବଶ୍ୟକ କେଉଁଠି? ବ୍ରାହ୍ମଣମାନଙ୍କୁ। तुम जानते हो अब विश्व में कैसे शांति स्थापन हो रही है, साथ में चलन भी अच्छी चाहिए। को द्वारा? पवित्रता द्वारा। भक्ति मार्ग में तुम देवताओं के आगे जाकर अपनी चलन का वर्णन करते हो, परंतु देवताएं कोई तुम्हारी चलन को सुधारते नहीं है।
ଭକ୍ତି ମାର୍ଗରେ ସବୁ ମନ୍ଦିରକୁ ଯାଉଛନ୍ତି, ଯାହା ଆଗକୁ ଗଲେ ବି କ'ଣ କରୁଛନ୍ତି? ଦେବତାମାନଙ୍କର ମହିମା କରୁଛନ୍ତି, ନିଜର ଚଲନ ବର୍ଣ୍ଣନା କରୁଛନ୍ତି। ମୁଁ ମାନେ ପାପୀ ଅଟେ, କପଟି ଅଟେ, ହଁ ନାଇଁ? ନିଜକୁ ସବୁ ନୀଚ ସେଠି ଦେଖାଉଛନ୍ତି। ବାବା କହୁଛନ୍ତି ଦେବତାମାନଙ୍କର ମହିମା କଲେ ସେମାନେ ଆମର ଚାଲିଚଳନକୁ ସୁଧାରି ପାରିବେ କି? ପାରିବେ? ସୁଧାରିବା ବାଲା କିଏ? ଦେବତାମାନେ ନୁହନ୍ତି, ଶିବ ବାବା ଅଟନ୍ତି। सुधारने वाला और है, वह शिव बाबा तो निराकार है। उनके आगे ऐसे नहीं कहेंगे आप सर्वगुण संपन्न हो। ବାବା ଆଗରେ ଏମିତି କହିବା କି? ସେ ମହିମା କାହାର? ଦେବୀ ଦେବତା ମାନଙ୍କର। ହେଲେ ବାବାର ମହିମା କ'ଣ? ବାବାର ମହିମା କ'ଣ? शिव की महिमा अलग है, देवताओं की महिमा गाते हैं, परंतु हम ऐसे कैसे बने? ଏମିତି କେବେ ଭାବୁଛନ୍ତି? ଯାହାର ମହିମା କରୁଛୁ ଆମେ ତାଙ୍କ ଭଳି କେମିତି ହବୁ, ଏଇଟା କେବେ କିଏ ଚେଷ୍ଟା କରିନାହାନ୍ତି, କାହାର ବିଚାର ଏମିତି ଆସିନି। अब तुम्हारी आत्मा पवित्र बन रही है। जब आत्मा संपूर्ण बन जाएगी फिर यह शरीर पतित नहीं रहेगा, फिर जाकर पावन शरीर लेंगे। ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହେଇଗଲେ ଏଇ ପତିତ ଶରୀରରେ ସେ ରହିବନି। ପବିତ୍ର ଆତ୍ମାକୁ ପବିତ୍ର ଶରୀର ଦରକାର। यहाँ तो पावन शरीर हो न सके। ମନେକର ଆତ୍ମା ସମ୍ପୂର୍ଣ୍ଣ ହେଇଗଲା, ଏଇ ପତିତ ଶରୀରଟା ସେ ଛାଡ଼ିଦେଲା, ହେଲେ ଏଇଠି ପବିତ୍ର ଶରୀର ମିଳିବ କି? ମିଳିବନି। पावन शरीर तब हो जब प्रकृति भी सतो प्रधान हो। ବର୍ତ୍ତମାନର ପ୍ରକୃତି ତ ତମ ପ୍ରଧାନ, ହେଲେ ପବିତ୍ର ଶରୀର କେମିତି ମିଳିବ? ବାବା କହୁଛନ୍ତି ଯେତେବେଳେ ପ୍ରକୃତି ସତୋ ପ୍ରଧାନ ହେବ ତେବେ ସତୋ ପ୍ରଧାନ ଶରୀର ମିଳିବ। नई दुनिया में हर एक चीज सतो प्रधान होती है। ଦେଖାଗଲା ନୂଆ ଦୁନିଆ, ସବୁ ଜିନିଷ ସତୋ ପ୍ରଧାନ ଥିବ। अभी पांच तत्व तमो प्रधान है, इसलिए कितने उपद्रव होते रहते हैं। ପ୍ରକୃତି ଉପଦ୍ରବ ମଚଉଛି ନା, କୋଉ କାରଣରୁ? ପତିତ ହେବା କାରଣରୁ। कैसे मनुष्य मरते रहते हैं। କେମିତି ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍ ଶୁଣୁଥିବେ, ଆଜି ଏଇଠି ଦୁର୍ଘଟଣା ହେଲା, ସେଠି ବନ୍ୟା ହେଲା, ସେଠି ଭୂମିକମ୍ପ ହେଲା, ଏତିକି ଜଣ ଶରୀର ଛାଡ଼ିଲେ ନା ନା। तीर्थ यात्रा पर जाते कोई एक्सीडेंट हुआ मर पड़ते हैं। ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି, ରାସ୍ତାରେ ଯଦି କୌଣସି ଦୁର୍ଘଟଣା ଘଟିଲା ତେବେ ବି ମରିଯାଉଛନ୍ତି। जल पृथ्वी आदि कितना नुकसान करते हैं। ଜଳ ପୃଥିବୀ ଆଦି କେତେ କ୍ଷତି କରୁଛନ୍ତି। ये सब तत्व तुमको मदद करते हैं। विनाश में अचानक बाढ़ आ जाती, तूफान लगते, यह है नेचुरल आपदा। ପ୍ରାକୃତିକ ବିପର୍ଯ୍ୟୟ ବିନାଶ ପାଇଁ ମଧ୍ୟ ହେଲ୍ପ କରିବ, ସାହାଯ୍ୟ କରିବ, ହଁ ନା? ବନ୍ୟା ବିନାଶ ସମୟରେ ଅଚାନକ ବନ୍ୟା ହେଇଯିବ, ତୁଫାନ ଲାଗିବ। वह बम्स आदि जो बनाते वो भी ड्रामा में नोंद है। ବିନାଶ ପାଇଁ ସବୁ ତୟାରୀ ଚାଲିଛି। ଯେଉଁ ପରମାଣୁ ବୋମା ବନା ହେଉଛି ତାହା ମଧ୍ୟ ଡ୍ରାମାରେ ଫିକ୍ସ ଅଛି। उनको ईश्वरीय आपदाएं नहीं कहेंगे। ଈଶ୍ୱରୀୟ ବିପତ୍ତି ବୋଲି କୁହାଯିବନି। बाबा कहते वो तो मनुष्य के बनाए हुए हैं। ମନୁଷ୍ୟ କୃତ୍ୟ ବୋଲି କୁହାଯିବ। अर्थक्वेक आदि कोई मनुष्य के बनाए हुए नहीं है। जो ଭୂମିକମ୍ପ ହେଉଛି ମନୁଷ୍ୟ ଦ୍ୱାରା ହେଇଛି କି? ସେଇଟା ପ୍ରାକୃତିକ ବିପର୍ଯ୍ୟୟ। यह आपदाएं सब आपस में मिलती है, पृथ्वी से हल्काई होती है। ବାବା କହୁଛନ୍ତି ଯେତେ ସବୁ ବିପର୍ଯ୍ୟୟ ଆସୁଛି ସବୁ ପରସ୍ପର ମିଶିକି ପୃଥିବୀକୁ ହଲକା କରୁଛନ୍ତି। तुम जानते हो कैसे बाबा हमको एकदम हल्का बनाकर साथ ले जाते नई दुनिया में। ଭାରି ହେଲେ ଯାଇପାରିବେ କି? ହେଲେ ଉପରକୁ ଯିବା ପାଇଁ ହେଲେ କେମିତି ହେବା? ପୁରା ହାଲକା, କିଛି ବି ଭାରିପନ ନ ରହୁ, କୌଣସି ବୋଝ ନ ରହୁ। ତ ବାବା ଆମକୁ ଏକଦମ ହଲକା କରିକି ସାଥିରେ ନୂଆ ଦୁନିଆକୁ ନେଇକି ଯାଉଛନ୍ତି। माथा हल्का होने से फिर चुस्त हो जाते। ଯଦି ମୁଣ୍ଡ ହାଲକା ହେଇଯିବ, ପୁରା ଫ୍ରେଶ ଲାଗୁଛି ନା? तो बाबा कहते, सब हल्के शांत सुखी हो जाएंगे। ସ୍ୱର୍ଗରେ ସମସ୍ତଙ୍କର ମାଥା ପୁରା ହାଲକା ଥିବ, କିଛି ଭାରୀପନ ନଥିବ, ପୁରା ସୁଖୀ ଶାନ୍ତିରେ ଜୀବନ ବିତାଉଥିବେ। जो जिस धर्म वाले हैं, सबको खुशी होनी चाहिए, बाबा आया हुआ है सबकी सदगति करना। ଯିଏ ଯେଉଁ ଧର୍ମର ହେଇଥାନ୍ତୁ, ବାବାକୁ ସମସ୍ତଙ୍କୁ ଖୁସି ହେବା ଦରକାର ଯେ ବାବା ଆସିଛନ୍ତି ସମସ୍ତଙ୍କୁ ସଦ୍ଗତି ଦେବା ପାଇଁ। जब पूरी स्थापना हो जाती है, फिर सब धर्म विनाश हो जाते। ଏବେ ସ୍ଥାପନା କାର୍ଯ୍ୟରେ ଟିକେ ବାକି ଅଛି। ଯେତେବେଳେ ରାଜଧାନୀ ଆମର ପୁରା ସ୍ଥାପନା ହେଇଯିବ, ତେବେ ସବୁ ଧର୍ମ ବିନାଶ ହେଇଯିବ। आगे तुम्हारी बुद्धि में यह ख्याल भी नहीं था, अभी समझते हो। गायन भी है ब्रह्मा द्वारा स्थापना, बाकी अनेक धर्म सब विनाश। यह कर्तव्य एक बाप ही करते हैं, दूसरा कोई कर न सके। ଗୋଟେ ସତ୍ୟ ଧର୍ମର ସ୍ଥାପନା କିଏ କରୁଛନ୍ତି? ଶୁଣୁଛନ୍ତି ସବୁ? ଏକ ବାବା ହିଁ କରୁଛନ୍ତି। ऐसा अलौकिक जन्म, अलौकिक कर्तव्य किसी का हो न सके। ଅଲୌକିକ ଜନ୍ମ, ଏମିତି ଅଲୌକିକ କର୍ତ୍ତବ୍ୟ କେବଳ ବାବାଙ୍କର ଅଟେ। सिवाय एक शिव बाबा के। कर्तव्य भी बहुत ऊंच है, बाप ही ऊंच ते ऊंच। ବାବା ହେଉଛନ୍ତି ସବୁଠାରୁ ଉଚ୍ଚା, ଯାହାକୁ ସର୍ବୋଚ୍ଚ ସତ୍ତା ବୋଲି କୁହାଯାଉଛି। ଆଉ ବାବାଙ୍କର କର୍ତ୍ତବ୍ୟ ମଧ୍ୟ ସବୁଠୁ ଉଚ୍ଚା। କରନ କରାବନ ହାର ହେନା। ତେଣୁ ବାବାକୁ କରି କରେଇବା ବାଲା କୁହାଯାଉଛି। तुम नॉलेज सुनाते हो, बाप आया हुआ है इसी सृष्टि से पाप आत्माओं का बोझ उतारने के लिए। ଆମେ ସମସ୍ତଙ୍କୁ ଜ୍ଞାନ ଶୁଣାଉଛନ୍ତି। କ'ଣ କହୁଛନ୍ତି ଯେ ଭଗବାନ ଆସିଛନ୍ତି ସବୁ ଆତ୍ମାମାନଙ୍କର ବୋଝ ଓହ୍ଲେଇବା ପାଇଁ। ये तो गायन भी है ना, बाप आते हैं एक धर्म की स्थापना, अनेक धर्मों का विनाश करने। तुमको अब कितना ऊंच महात्मा बना रहे हैं। ଉଚ୍ଚା ମହାତ୍ମା କାହାକୁ କୁହାଯାଉଛି? ଦେବୀ ଦେବତାମାନଙ୍କୁ। परंतु महात्मा कहा जाता है महान आत्मा को। राम राज्य कहा जाता है स्वर्ग को। वहाँ रावण राज्य ही नहीं, तो विकार का सवाल उठ नहीं सकता। ସବୁ କ୍ୱେଶ୍ଚିନ୍ କରୁଛନ୍ତି, ସ୍ୱର୍ଗରେ ମଧ୍ୟ ତ ବିକାର ଥିବ ନା? ବାବା କହୁଛନ୍ତି ରାମ ରାଜ୍ୟ ହେଉଛି ତାର ନାଁ, ରାବଣ ହିଁ ନଥିବ, ବିକାର ହିଁ ନଥିବ, ତ ପ୍ରଶ୍ନ ଉଠୁଛି କୋଉଠୁ? उसको कहा जाता है संपूर्ण निर्विकारी। ସ୍ୱର୍ଗ ଦୁନିଆକୁ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ କୁହାଯିବ, ତ ବିକାର ପ୍ରଶ୍ନ ଉଠୁନି। जितना संपूर्ण बनेंगे, उतना बहुत समय सुख पाएंगे। ଯଦି ଚାହୁଁଛନ୍ତି ସ୍ୱର୍ଗରେ ଅଧିକ ସମୟ ପର୍ଯ୍ୟନ୍ତ ସୁଖ ପ୍ରାପ୍ତି କରିବା ପାଇଁ, ଶାନ୍ତିରେ ଜୀବନଯାପନ କରିବା ପାଇଁ, ବାବା କହୁଛନ୍ତି ସେତିକି ନିଜକୁ ପବିତ୍ର ବନାଅ। ଯେତିକି ପବିତ୍ର ସେତିକି ସୁଖ ଶାନ୍ତି। ଅପୂର୍ଣ୍ଣ ତ ଇତନା ସୁଖ ପା ନ ସକେ। ବାବା କେବଳ ପବିତ୍ର କହୁନାହାନ୍ତି, ସମ୍ପୂର୍ଣ୍ଣ ପବିତ୍ର।
ଯଦି କିଛି ବାକି ରହିଗଲା, ପବିତ୍ରତାର କମି ରହିଗଲା, ତେବେ ସୁଖ ମଧ୍ୟ ସେତିକି ମିଳିବନି। स्कूल में भी कोई संपूर्ण कोई अपूर्ण होते, फर्क दिखाई पड़ता है। डॉक्टर माना डॉक्टर, परंतु कोई की पगार बहुत कम, कोई की बहुत जास्ती। ଡକ୍ଟର ତ ଡକ୍ଟର ଅଟନ୍ତି, କିନ୍ତୁ କାହାର ଦରମା ଅଧିକ ଥିବ, କମ୍ ଥିବ। वैसे ही देवताएं तो देवताएं होते, परंतु मर्तबा का फर्क कितना पड़ जाता। ସମସ୍ତେ ଦେବୀ ଦେବତା ଥିବେ, କିନ୍ତୁ ପଦର ତଫାତ ପଡ଼ିବ। तो बाबा कहते, बाप आकर तुमको ऊंच पढ़ाई पढ़ाते, श्री कृष्ण को कहते श्याम सुंदर, सांवरा कृष्ण भी दिखाते। श्री कृष्ण सांवरा थोड़ी होता है। କୃଷ୍ଣ ନାମ ରୂପରେ ତ ସେ ଗୋରା ଥିଲେ, ପବିତ୍ର ଥିଲେ, ହେଲେ ତାଙ୍କର ଫଟୋକୁ କଳା ଦେଖାହେଇଛି। नाम रूप तो बदल जाता है, सो भी आत्मा सांवरी बनती है। भिन्न नाम रूप देश काल अभी तुमको समझाया जाता है, तुम समझते हो बरोबर हम शुरू से लेकर कैसे पाठ में आए। ମନେ ପଡ଼ିଲା ଆରମ୍ଭରୁ ନେଇକି ଏବେ ପର୍ଯ୍ୟନ୍ତ କେମିତି ପାଠ ବଜାଉଛନ୍ତି? पहले देवता थे, फिर ସିଡ଼ି ଚିତ୍ର ମନେ ପଡ଼ିଲା? ପ୍ରଥମେ କ'ଣ ଥିଲେ? ଦେବତା ଥିଲେ, ତାପରେ କ୍ଷତ୍ରିୟ, ତାପରେ ଶୂଦ୍ର। ବାବା କହୁଛନ୍ତି ଏବେ କ'ଣ ବନିଗଲେ? ଦେବତାରୁ ଅସୁର ବନିଗଲେ, ଏବେ ପୁଣି ଅସୁରରୁ ଦେବତା ହେବାର ଅଛି। बाप ने 84 जन्म का राज भी समझाया। 84 ଜନ୍ମର ପୁରା କାହାଣୀ ମନେ ପଡ଼ିଲା? ମନେ ପଡ଼ିଲା? जिसका कोई कोई को पता नहीं है, बाप ही आकर सब राज समझाते। बाप कहते मेरे लाडले बच्चे। ସ୍ୱୀକାର କଲେ ସବୁ, ମୁଁ ବାବାର ଲାଡ଼ଲା ପିଲା। ଶୁଣୁଛନ୍ତି ସବୁ? ଲାଡ଼ଲା ପିଲା ନା ଖଟା ମିଠା? ପୁରା ମିଠା, पूरा स्नेही। तुम हमारे साथ घर में रहते थे। ପରମଧାମ ଘର ଦେଖାଗଲା, ଆମେ ସେଇଠି ବିନ୍ଦୁ ରୂପରେ ବାବା ସାଥିରେ ରହୁଥିଲେ। ଅନୁଭବ କରନ୍ତୁ। ତୁମ ଭାଇ ଭାଇ थे ନା? ଆମେ ସେଇଠି ବାବା ସାଥିରେ ରହୁଥିଲେ, ଆତ୍ମା ରୂପରେ ଭାଇ ଭାଇ ଥିଲେ। सब आत्माएं थी, ଶରୀର नहीं था। ପରମଧାମ ଘରେ କେବଳ ଆତ୍ମା ରୂପରେ ରହୁଥିଲେ, ଶରୀର ସେଠି ନଥିଲା। बाप था और तुम भाई भाई थे। କେବଳ ବାବା ଆଉ ଆମେ ଆତ୍ମା ମାନେ ରହୁଥିଲେ, ଆଉ କିଏ ବି ନାହିଁ। और कोई संबंध नहीं था। ଆଉ କିଛି ସମ୍ବନ୍ଧ ସେଠି ନଥିଲା। बाप तो पुनर्जन्म में आते नहीं, वो तो ड्रामा अनुसार रिजर्व रहते हैं। ଆମେ ସବୁ ଆତ୍ମା ମାନେ ପୁନର୍ଜନ୍ମ ଚକ୍ରରେ ଆସିଗଲେ, କିନ୍ତୁ ବାବା ରିଜର୍ଭରେ ରହୁଛନ୍ତି, ପୁନର୍ଜନ୍ମ ଚକ୍ରରୁ ରହିତ। उनका पार्ट ही ऐसा है। तुमने कितना समय पुकारा वो भी बाप ने बताया। କେତେ ସମୟ ବାବାକୁ ଡାକିଲେ? କେତେ ସମୟ? ଶୁଣୁଛନ୍ତି ସମସ୍ତେ? କେତେ ସମୟ ବାବାକୁ ଡାକିଲେ? बाबा कहते ऐसे नहीं, द्वापर से पुकारना शुरू किया। ଦ୍ୱାପର ଯୁଗ ଆରମ୍ଭରୁ ଆମେ ଡାକି ନାହାନ୍ତି। नहीं, बहुत समय के बाद तुमने पुकारना शुरू किया। ଦ୍ୱାପର ଯୁଗର ଆରମ୍ଭରୁ ଆମେ ଡାକି ନାହାନ୍ତି, କିଛି ସମୟ ବିତିଲା ପରେ ଭଗବାନଙ୍କୁ ଡାକିବା ଆରମ୍ଭ କଲେ। तुम भी कहते हो बाबा हम आपके पास कल्प कल्प अनेक बार आए। କହୁଛନ୍ତି ବାବାକୁ କେବେ ଏମିତି କଳ୍ପ କଳ୍ପ ଅନେକ ଥର ଆପଣଙ୍କ ପାଖକୁ ଆସିଛୁ। यह चक्र चलता रहता है। तुमको तो बाप सुखी बनाते, अर्थात सुख का वर्षा बाप दे रहा है। हर 5000 वर्ष बाद बाबा आपसे मिलते और यह वर्षा पाते हैं। ପ୍ରତି 5000 ବର୍ଷ ପରେ ବାବା ଆମ ସହିତ ମିଶୁଛନ୍ତି ଆଉ ସୁଖ ଶାନ୍ତିର ସମ୍ପତ୍ତି ଦେଉଛନ୍ତି, ଆଉ କାହା ପାଖରେ ବି ନାହିଁ। जो भी सब देहधारी है, सब स्टूडेंट है। पढ़ाने वाला कैसा है? ପଢ଼ାଇବା ବାଲା କେମିତି? ପଢ଼ିବା ବାଲା ସବୁ ଦେହଧାରୀ, କିନ୍ତୁ ପଢ଼ାଇବା ବାଲା ଟିଚର କେମିତି? ଦେହ ଅଛି? विदेही ଅଟନ୍ତି। यह उनकी देह नहीं है, खुद विदेही है। ଆଉ ଯେଉଁ ରଥରେ ବସିକି ପାଠ ପଢ଼ଉଛନ୍ତି, ନିଜର ଦେହ ନାହିଁ। କାହାର? ବ୍ରହ୍ମାଙ୍କର। सभी रूहों का वह बाप है। देह बिगर बच्चों को पढ़ाए कैसे? भक्ति मार्ग में सब उनको पुकारते, बरोबर रुद्रमाला सिमटते। ऊपर में है फूल और युगल में रूप, वो तो एक जैसे ही है। ରୁଦ୍ରମାଳା ସବୁ ଜପିଛନ୍ତି, ଗଡ଼ଉଥିଲେ। ଭକ୍ତି ମାର୍ଗରେ ସବୁ ରୁଦ୍ରମାଳା ଜପୁଛନ୍ତି, ଉପରେ ଫୁଲ ଅଛନ୍ତି, ତାପରେ ଯୁଗଳ ମେରୁଦାନା। ବାବା କହୁଛନ୍ତି ମେରୁଦାନା ସବୁ ଏକା ପ୍ରକାର। देवताओं की नहीं कहेंगे, माला देवताओं की है या तुम्हारी है? ବାବା କହୁଛନ୍ତି ମାଳାଟା ଦେବୀ ଦେବତା ମାନଙ୍କର ନା ତମର ବ୍ରାହ୍ମଣ ମାନଙ୍କର? यह ब्राह्मण ही है जिनको बाप बैठे पढ़ाते। ଦେବତାମାନଙ୍କୁ ବାବା ପାଠ ପଢ଼ଉନାହାନ୍ତି, କାହାକୁ ପଢ଼ଉଛନ୍ତି? ବ୍ରାହ୍ମଣମାନଙ୍କୁ। ब्राह्मण से फिर तुम देवता बन जाते हो। अभी पढ़ते हो, फिर वहाँ जाकर देवता पद पाते हो। माला तुम ब्राह्मणों की है, जो तुम बाप द्वारा पढ़कर मेहनत कर फिर देवता बन जाते हो। बलिहारी पढ़ाने वाले की। ଏତେ ସାରା महिमा କାହାର? ପାଠ ପଢ଼ାଇବା ବାଲା। बाप ने बच्चों की कितनी सेवा की है। ଜଣ ଜଣକୁ ପରିବର୍ତ୍ତନ କରିବା ପାଇଁ କେତେ ମେହନତ କରୁଛନ୍ତି ବାବା, ସେବା କରୁଛନ୍ତି ନା ବାବା ଆମର। वहाँ तो कोई बाप को याद भी नहीं करते। ଯେତେବେଳେ ରାଜ୍ୟ ମିଳିଯିବ, ମାଲିକ ବନିଯିବେ ସ୍ୱର୍ଗର, ସେଠି ବାବାକୁ ଆଉ ମନେ ପକେଇବେନି। भक्ति मार्ग में तुम माला फेरते थे, ମନେ ନାହିଁ ହେଲା। ଭକ୍ତି ମାର୍ଗରେ ଆମେ ଯେତେବେଳେ ଭକ୍ତ ଥିଲେ, ମାଳା ଜପୁଥିଲେ। अभी वह फूल आकर तुमको फूल बनाते। ଫୁଲ କିଏ? ରୁଦ୍ରମାଳାର ଯେଉଁ ବଡ଼ ଫୁଲ ଦେଖାହେଇଛି ସେ ବାବା, ସିଏ ଆସିକି ଆମକୁ ଫୁଲ ସମାନ ବନଉଛନ୍ତି। अर्थात अपनी माला का दाना बनाते। तुम गुलगुल बनते हो ना। आत्मा का ज्ञान भी अभी तुमको मिलता है। सारे सृष्टि के आदि मध्य अंत का ज्ञान तुम्हारी बुद्धि में है, तुम्हारी ही महिमा है। କାହାର महिमा ହେଉଛି? ଆମର ହେଉଛି। तुम ब्राह्मण बैठ आप समान ब्राह्मण बनाकर फिर स्वर्गवासी देवी देवता बनाते। ବନାଉଛନ୍ତି ନିଜ ସମାନ ବନାଉଛନ୍ତି नहीं? देवताएं स्वर्ग में रहते हैं। तुम जब देवता बन जाते हो, तुमको पास्ट, प्रेजेंट, फ्यूचर की नॉलेज नहीं होगी। ବ୍ରାହ୍ମଣମାନଙ୍କୁ ସ୍ୱଦର୍ଶନ ଚକ୍ରଧାରୀ, ତ୍ରିକାଳଦର୍ଶୀ, है ନା, ଏସବୁର ଜ୍ଞାନ ଅଛି, ତିନି ଲୋକର ଜ୍ଞାନ ଅଛି, ତିନି କାଳର ଜ୍ଞାନ ଅଛି। କିନ୍ତୁ ଆମେ ଯେତେବେଳେ ଦେବୀ ଦେବତା ବନିଯିବା, ଏଇ ଜ୍ଞାନ ଆଉ ରହିବନି। ଅତୀତ, ବର୍ତ୍ତମାନ, ଭବିଷ୍ୟତ ଆର ନଲେଜ ରହିବନି। अभी तुम ब्राह्मण बच्चों को ही पास्ट, प्रेजेंट, फ्यूचर का ज्ञान मिलता है और कोई को ज्ञान नहीं मिलता। तुम बहुत बहुत भाग्यशाली हो। କେତିକି ଭାଗ୍ୟଶାଳୀ ଚିନ୍ତାମଣି ଭାଇ? बहुत बहुत भाग्यशाली। परंतु माया फिर भुला देती है। ଭାଗ୍ୟ ବିଧାତା ବାବା ମୋର ହେଇଗଲେ, ଏତେ ବଡ଼ ଭାଗ୍ୟ ପ୍ରାପ୍ତି ହେଉଛି, ହେଲେ ବି ମାୟା ଭୁଲେଇ ଦେଉଛି।
तुमको कोई यह बाबा नहीं पढ़ाते। କିଏ ପାଠ ପଢ଼ାଉଛନ୍ତି? ଶିବ ବାବା ନା ବ୍ରହ୍ମା ବାବା? ଗଙ୍ଗା ଭାଇ, କିଏ ପାଠ ପଢ଼ାଉଛନ୍ତି? ବ୍ରହ୍ମା ପଢ଼ଉନାହାନ୍ତି, କିଏ ପଢ଼ାଉଛନ୍ତି? ଶିବ ବାବା। ये तो मनुष्य है, यह भी पढ़ रहे हैं। ବ୍ରହ୍ମା ମଧ୍ୟ ମନୁଷ୍ୟ ନା, ସିଏ ମଧ୍ୟ ପାଠ ପଢ଼ୁଛନ୍ତି। ये तो सबसे लास्ट में था, सबसे नंबर वन पतित वही फिर नंबर वन पावन बनते। कितना सुखी होते। एम ऑब्जेक्ट सामने खड़ी है। ଆମର ଲକ୍ଷ୍ୟ କ'ଣ ଦେଖାଗଲା ନା ଭୁଲିଗଲେ? ଲକ୍ଷ୍ୟ ଯଦି ଭୁଲିଯିବେ, ପାଠ ପଢ଼ିବେ କି? ସେଥିପାଇଁ ପାଠ ପଢ଼ାର ନଶା ରହୁନି। ଯେଉଁ ପିଲା ଲକ୍ଷ୍ୟ ସବୁବେଳେ ବୁଦ୍ଧିରେ ଦେଖୁଥିବ ସ୍ପଷ୍ଟ ରୂପରେ ସାମ୍ନାରେ ଯେ ମୋତେ ଏମିତି ହେବାର ଅଛି, ତେବେ ପାଠ ପଢ଼ା ପ୍ରତି ଧ୍ୟାନ ଯିବ। बाप तुमको कितना ऊंच बनाते, आयुष्मान भव, पुत्रवान भव, यह भी ड्रामा में नोंद है। बाप कहते, मैं अगर आशीर्वाद दूं फिर तो सबको देता रहूं। କିଛି ପରିଶ୍ରମ କରିବାକୁ ପଡ଼ିବନି ନା ନାଇଁ? ଆମେ କହିବା, ବାବା ମୋ ଉପରେ ଦୟା କଲେ, ଆଶୀର୍ବାଦ କଲେ ମୋର ସବୁ ଠିକ୍ ହେଇଯିବ। ବାବା କହୁଛନ୍ତି, ଯଦି ମୁଁ ସମସ୍ତଙ୍କୁ ଆଶୀର୍ବାଦ ଦେବି, ପିଲାମାନଙ୍କୁ ଦେଲେ ସମସ୍ତଙ୍କୁ ଦେବାକୁ ପଡ଼ିବ ନା। मैं तो तुम बच्चों को पढ़ाने आया हूँ। ବାବା ମୁରଲୀରେ କହିଥିଲେ ନା, ଯଦି ଆଶୀର୍ବାଦ ନେବାକୁ ଚାହୁଁଛ ତେବେ ଗୁରୁ ପାଖକୁ ଯାଅ। ବାବାର କାମ କୋଉଟା? ପାଠ ପଢ଼େଇବା, है ना? पढ़ाई से ही तुम्हें सब आशीर्वाद मिल जाती है। ବାବା କହୁଛନ୍ତି, ଯେଉଁ ପାଠ ପଢ଼ଉଛି, ଯେଉଁ ଶିକ୍ଷା ଦେଉଛି, ଯେଉଁ ଶ୍ରୀମତ ଦେଉଛି, ତା ଆଧାରରେ ଆଶୀର୍ବାଦ ଆପେ ମିଳିଯିବ। ତେଣୁ ଯଦି ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ କ'ଣ କରିବାକୁ ପଡ଼ିବ? ଭଲ ରୂପରେ ପାଠ ପଢ଼ିବା, ହେଲେ ଆପେ ମିଳିଯିବ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कर बाबा चिंतामणि भाई?
ଏଠି ବାବା କହିଛନ୍ତି ପବିତ୍ର ରହିବା ପାଇଁ ଆଉ ଆଶୀର୍ବାଦ ଯଦି ନେବାର ଅଛି, ସମ୍ପୂର୍ଣ୍ଣ ପଢ଼ିବାକୁ ପଡ଼ିବ।
ଆଉ ଗଙ୍ଗା ଭାଇ?
ବାବା କହୁଛନ୍ତି सिर्फ बाबा ही एक रिजर्व रहते हैं, बाकी बच्चा वो जन्म मरण में आते हैं। तो जन्म मरण पतित बन जाते हैं, इसलिए पावन बनाने के बाबा रिजर्व।
अच्छा, धारणा फर्स्ट पॉइंट, जैसे बाप परफेक्ट हैं ऐसे स्वयं को परफेक्ट बनाना है। ବାବା ଯେମିତି ସମ୍ପୂର୍ଣ୍ଣ ଅଟନ୍ତି ସବୁଥିରେ, ସେମିତି ନିଜକୁ ବନେଇବା। पवित्रता को धारण कर अपनी चलन सुधारनी है। ବାବା କହୁଛନ୍ତି, ଭଲ ପ୍ରତ୍ୟେକ ଦିନ ମୁରଲୀ ଶୁଣୁଛନ୍ତି, ପରିବର୍ତ୍ତନ କେମିତି ଆସିବ? ଧାରଣା କଲେ। ତେଣୁ ବାବା କହୁଛନ୍ତି, ପବିତ୍ରତାକୁ ଧାରଣା କରିକି ନିଜେ ନିଜକୁ ସୁଧାର, ନିଜର ଚାଲିଚଳନକୁ, ନିଜର ଚରିତ୍ରକୁ। सच्चे सुख शांति का अनुभव करना है। ଯେତେ ପବିତ୍ରତାକୁ ଧାରଣ କରିବା, ସେତିକି ଆମ ଭିତରେ ପରିବର୍ତ୍ତନ ଆସିବ, ସୁଖ ଶାନ୍ତିର ଅନୁଭବ ହେବ। ଯଦି ହେଉନି, ବାବା କହୁଛନ୍ତି ପବିତ୍ରତାର କମି। सेकंड पॉइंट, सृष्टि के आदि मध्य अंत का ज्ञान बुद्धि में रख ब्राह्मण से देवता बनाने की सेवा करनी है। ବାବା କହୁଛନ୍ତି ସେବା କର। କ'ଣ ସେବା କରିବା? ପ୍ରଥମେ ନିଜେ ନିଜ ବୁଦ୍ଧିରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଭରପୁର ରଖିବା, ସବୁବେଳେ ଜ୍ଞାନ ଇମର୍ଜ ରଖିବା ଆଉ ଅନ୍ୟମାନଙ୍କୁ ବ୍ରାହ୍ମଣରୁ ଦେବତା ବନେଇବାର ସେବା କରିବା।
अपने ऊंच भाग्य को कभी भूलना नहीं है। ଭଗବାନଙ୍କୁ ପ୍ରାପ୍ତି କରିବା କେତେ ବଡ଼ ଭାଗ୍ୟ, ଭଗବାନଙ୍କର ସନ୍ତାନ ହେବା କେତେ ବଡ଼ ଭାଗ୍ୟ। ଆଠୁ ଭାଗ୍ୟବାନ କିଏ ଅଛି ଆମ ଭଳି, ଯାହାକୁ ଭଗବାନ ମିଳିଛନ୍ତି, ପ୍ରତ୍ୟେକ ଦିନ ପାଠ ପଢ଼ଉଛନ୍ତି, ପ୍ରତ୍ୟେକ ଦିନ ପାଳନା ଦେଉଛନ୍ତି, ତାଠୁ ଭାଗ୍ୟଶାଳୀ କିଏ ଅଛି? ତେଣୁ ବାବାକୁ ନିଜର ଉଚ୍ଚ ଭାଗ୍ୟକୁ କେବେ ବି ଭୁଲନି, ସବୁବେଳେ ସ୍ମୃତିରେ ରଖ। वरदान, धारणा स्वरूप द्वारा सेवा करके खुशी का प्रत्यक्ष फल प्राप्त करने वाले सच्चे सेवाधारी भव। ସଚ୍ଚା ସେବାଧାରୀ କାହାକୁ କହିବା? ସେବା କରୁଛନ୍ତି ସବୁ, ସଚ୍ଚା ସେବାଧାରୀ କାହାକୁ କହିବା? ଧାରଣା ସ୍ୱରୂପ ଦ୍ୱାରା ସେବା କରିକି ଯଦି ଖୁସିର ପ୍ରତ୍ୟକ୍ଷ ଫଳ ଅନୁଭବ କରୁଛନ୍ତି, ପ୍ରାପ୍ତ କରୁଛନ୍ତି। ସେବା କଲେ ମୋତେ ଖୁସି ଲାଗିଲା, ଯଦି ମଜବୁରରେ ସେବା କରୁଥିବେ କ'ଣ ଲାଗିବ? ମୋତେ ଆଜି ହାଲି ହାଲି କେତେ ସେବା କରିଦେଲି, ମୁଁ ଯେତିକି ସେବା କରୁଛି କିଏ କରୁନାହାନ୍ତି, ମୋତେ ଏକା ସେବା କରିବାକୁ କହୁଛନ୍ତି, ଆଉ କାହାକୁ କହୁନାହାନ୍ତି। सेवा का उमंग रखना बहुत अच्छा है, लेकिन यदि सरकमटांस अनुसार सेवा का चांस आपको नहीं मिलती है तो ସେବା କରିବାର ଉମଙ୍ଗ ଉତ୍ସାହ ରଖିବା ତ ବହୁତ ଭଲ କଥା। କୌଣସି ବି ସେବା, ଏମିତି ସେବା କରିବି, ସେମିତି ସେବା କରିବି, ବାବାକୁ ତାର ଉମଙ୍ଗ ଉତ୍ସାହ ରଖିବା ବହୁତ ଭଲ କଥା। କିନ୍ତୁ ଯଦି ପରିସ୍ଥିତି ଅନୁସାରେ ଆମକୁ ସେବାର ସୁଯୋଗ ମିଳିଲାନି, ତ ସେଇ ସମୟରେ ଅବସ୍ଥା କ'ଣ ହେଉଛି? ଠିକ୍ ରହୁଛି ଅବସ୍ଥା? ଆମର ଇଚ୍ଛା ଅଛି, ଆମକୁ ସେଇଟା ମିଳିଲାନି, अपनी अवस्था गिरावट ବା ହଲଚଲ ମେଁ ନ ଆଏ। ସେବା କରିବାର ଉମଙ୍ଗ ତ ରଖିଲେ, ଆଉ ତାଠୁ ଅଧିକ ଧ୍ୟାନ ଦେବା ସ୍ଥିତି ଉପରେ। ସେବା ମିଳିଲା ଭଲ କଥା, ନ ମିଳିଲା କ'ଣ ମନସା ସେବା କରିପାରିବାନି କି? ଯଦି ନ ମିଳିଲା, ପରିସ୍ଥିତି ଅନୁସାରେ ସୁଯୋଗ ମିଳିଲାନି କୌଣସି ବି ସେବା କରିବା ପାଇଁ, ବାଚା ସେବା ହଉ କି କର୍ମଣା ସେବା ହଉ, ତ ସେଇଠି ଆମ ସ୍ଥିତିକୁ ଧ୍ୟାନ ଦେବା ଯେ ମୋର ସ୍ଥିତି, ମୋର ଅବସ୍ଥା ହଲଚଲ ନ ହଉ, ତଳକୁ ନ ଖସୁ। अगर ज्ञान सुनाने का चांस नहीं मिलता है, लेकिन आप अपनी धारणा स्वरूप का प्रभाव डालते हो, तो सेवा की मार्क्स जमा हो जाते। ଯଦି ଜ୍ଞାନ ଶୁଣିବା ପାଇଁ ସୁଯୋଗ ମିଳିଲାନି, ତ ସେଇଠି କ'ଣ କରିବା? ଧାରଣା ସ୍ୱରୂପ ଦ୍ୱାରା ଅନ୍ୟମାନଙ୍କୁ ଯଦି ପ୍ରଭାବ ପକାଉଛନ୍ତି, ଆମର ଧାରଣା ଦେଖିକି ଅନ୍ୟମାନଙ୍କୁ ପ୍ରେରଣା ମିଳୁଛି, ତେବେ ବି ସେଠି ସେବାର ମାର୍କ ଜମା ହେଇଗଲା। धारणा स्वरूप बच्चे ही सच्चे सेवाधारी है। ଜ୍ଞାନ ଶୁଣିଲେ କିଛି ଧାରଣା ନାହିଁ, ମନ ଅଶାନ୍ତି ରହୁଛି, ଘରେ ଝଗଡ଼ା ହେଉଛି, ନା ନାଇଁ, ଦୁଃଖୀ ହେଉଛନ୍ତି, ବାବା କହୁଛନ୍ତି କିଛି ବି ଫାଇଦା ନାହିଁ। ଧାରଣା ସ୍ୱରୂପ ଦ୍ୱାରା ହିଁ ସେବା ଯେଉଁମାନେ କରୁଛନ୍ତି, ସେମାନେ ହେଉଛନ୍ତି ସଚ୍ଚା ସେବାଧାରୀ। उन्हें सर्व की दुआएं और सेवा के रिटर्न में प्रत्यक्ष फल खुशी की अनुभूति होती है। ଯଦି ଧାରଣା ସ୍ୱରୂପ ଦ୍ୱାରା ସେବା କରୁଛନ୍ତି, ଅନ୍ୟମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ଆଶୀର୍ବାଦ ମିଳିବ, ତା ସହିତ ସେବାର ରିଟର୍ଣ୍ଣରେ ପ୍ରତ୍ୟକ୍ଷ ଫଳ ଖୁସି ମିଳିବ। ଯଦି ଖୁସି ମିଳିଲାନି ସେବା ଦ୍ୱାରା, ତ ଭାବନ୍ତୁ ଆମେ ସେବା କିଛି କରୁନୁ ଆଜ୍ଞା। स्लोगन, सच्चे दिल से दाता, विधाता, बड़दाता को राजी कर लो तो रूहानी मौज में रहेंगे। ମୌଜର ଅନୁଭବ ହେଉଛି? ବ୍ରାହ୍ମଣ ଜୀବନରେ ମୌଜ ଲାଗୁଛି? ବାବା ଏଇ କଥା ଅଛି, ସେଇ ଚିନ୍ତା ଅଛି, ଘରେ ଅସୁବିଧା ଅଛି, ନା ନାଇଁ, ହେଲେ ମୌଜ ଲାଗିବ କି? ରୁହାନି ମୌଜ କେତେବେଳେ ଅନୁଭବ ହେବ? ଯଦି ସଚ୍ଚା ହୃଦୟରେ ଦାତା, ବିଧାତା, ବଡ଼ଦାତାକୁ ସନ୍ତୁଷ୍ଟ କରିଦେଲେ କେବଳ ଜଣକୁ ହିଁ ସନ୍ତୁଷ୍ଟ କରିବାକୁ ଚାହିଁବା, ମଣିଷକୁ କେବେ ବି ସନ୍ତୁଷ୍ଟ କରିପାରିବେ ନାହିଁ, କରିପାରିବେ? ତେଣୁ କ'ଣ ଲକ୍ଷ୍ୟ ରଖିବା? ମୋତେ ବାବାକୁ ସନ୍ତୁଷ୍ଟ କରିବାର ଅଛି, ତେବେ ବ୍ରାହ୍ମଣ ଜୀବନ ମୌଜର ଜୀବନ ହେଇଯିବ। ଆଜିର ସମାନ ହେଉଛି मैं सच्चे सेवाधारी हूँ। ସାର ଥିଲା, तुम मात पिता के सम्मुख आए हो अपार सुख पाने, बाप तुम्हें घनेरे दुखों से निकाल घनेरे सुखों में ले जाते हैं। ଅବ୍ୟକ୍ତ ଇଶାରା ଆଜିର ପଏଣ୍ଟ ଅଛି, जो अपने संस्कार बाप दादा के समान नहीं है उन्हें बिल्कुल टच नहीं करो। ବାପ ଦାଦା ସମାନ ହେବା ପାଇଁ ଚାହୁଁଛନ୍ତି ନା, ଯେଉଁଟା ବାବାର ସଂସ୍କାର ସେଇଟା ମୋର ହଉ, ଆଉ ଯେଉଁଟା ବାପ ଦାଦାଙ୍କର ବାପ ଦାଦା ସମାନ ସଂସ୍କାର ନାହିଁ, ବାବା କହୁଛନ୍ତି ତାକୁ ଛୁଅନି। देह और देह के संबंध यह सीढ़ी तो चढ़ चुके, अब बुद्धि में भी पुराने संस्कार इमर्ज ना हो। ଅଧା କଳ୍ପ ହେଲା ଆମେ କ'ଣ ଭାବୁଥିଲେ? ଦେହ ବୋଲି ଭାବୁଥିଲେ ନା, ସବୁବେଳେ ଦେହକୁ ମନେ ପକାଉଥିଲେ, ଦେହର ସମ୍ବନ୍ଧରେ ମନେ ପକାଉଥିଲେ। ତ ବାବା କହୁଛନ୍ତି ସେ ସିଡ଼ି ତ ଚଢ଼ି ସାରିଛ, ଏବେ ବୁଦ୍ଧିରୁ ପୁରୁଣା ସଂସ୍କାର ଯେମିତି ଇମର୍ଜ ନ ହଉ। जैसे संस्कार होंगे वैसे स्वरूप होगा। ବାବା ଯେମିତିକାର ସଂସ୍କାର ସେମିତିକାର ସ୍ୱରୂପ ବନିଯିବ। तो जैसे बाप दादा के गुण है वैसे हुबहू वही गुण, वही कर्तव्य, वही बोल, वही संकल्प होना चाहिए। ବାପ ଦାଦା ସମାନ ନିଜକୁ ମିଶେଇବା, ଟାଲି କରିବା। ଯେମିତି ବାପ ଦାଦାଙ୍କର ଗୁଣ ସେଇ ପ୍ରକାର ଗୁଣ ମୋ ଭିତରେ ଆସ, ସେଇ ପ୍ରକାର କର୍ତ୍ତବ୍ୟ ମୋ ଦ୍ୱାରା ହଉ, ସେଇ ପ୍ରକାର ବୋଲ ମୋ ମୁଖରୁ ବାହାରୁ, ସେଇ ପ୍ରକାର ମନର ସଂକଳ୍ପ ହେବା ଦରକାର। फिर सभी के मुख से निकलेगा यह तो वही लगते हैं। ଯଦି ଏମିତି ସମାନ ବନେଇଦେଲେ ତେବେ ସମସ୍ତଙ୍କ ମୁଖରୁ କ'ଣ ବାହାରିବ? ଏ ତ ବ୍ରହ୍ମା ବାବା ସମାନ ଲାଗୁଛନ୍ତି ନା, ବାପ ଦାଦା ସମାନ ଲାଗୁଛନ୍ତି। ସେମିତି ବନେଇବା ନା, ତ କ'ଣ କରିବା? ଚେକ୍ କରିବା ନା ନାଇଁ, କେମିତିକାର ଗୁଣ, କେମିତିକାର କର୍ତ୍ତବ୍ୟ ହେଉଛି, କେମିତି ସଂକଳ୍ପ ଚାଲୁଛି, କ'ଣ ହେବା ଦରକାର। ଠିକ୍ ଅଛି, ଓମ୍ ଶାନ୍ତି।